ଚାକିରି ନାଁରେ ଠକେଇ ଅଭିଯୋଗ। ବ୍ରହ୍ମପୁରର କିଛି ଯୁବକ ଯୁବତୀ ଚାକିରି ନାଁରେ ଠକେଇର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି। ବ୍ରହ୍ମପୁର ସହରର ଅନେକ ସ୍ଥାନରେ ସିକ୍ୟୁରିଟି ଗାର୍ଡ ନିଯୁକ୍ତ ନେଇ ବିଜ୍ଞାପନ ମରାଯାଇଥିଲା। ଅନେକ ଆଶାୟୀ ଯୁବକ ଯୁବତୀ ବିଜ୍ଞାପନରେ ଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରି ନିଯୁକ୍ତି ପାଇଁ ଆବେଦନ କରିଥିଲେ। ପରେ ସେମାନଙ୍କୁ ଭୁବନେଶ୍ୱର ପୋଖରୀପୁଟରେ ଥିବା ଜେନୁଇନ୍ ସିକ୍ୟୁରିଟି ସର୍ଭିସ ନାମକ କାର୍ଯ୍ୟାଳୟକୁ ଡକାଯାଇଥିଲା। ସେଠାରେ ସମସ୍ତଙ୍କଠାରୁ ପୋଷାକ ଏବଂ ଜୋତା ବାବଦକୁ 4300 ଟଙ୍କା ଜମା କରିବା ପାଇଁ କୁହାଯାଇଥିଲା। ବିଭିନ୍ନ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଏବଂ ସୁପରଭାଇଜର ନିଯୁକ୍ତି ପାଇଥିବା ନେଇ ପରିଚୟପତ୍ର ବି ଦିଆଯାଇଥିଲା। ହେଲେ ପରେ ଜଣାପଡ଼ିଲା ଯେ ଯେଉଁଠି ନିଯୁକ୍ତି ମିଳିଥିଲା, ସେଠି ନିଯୁକ୍ତିର କୌଣସି ଆବଶ୍ୟକତା ହିଁ ନଥିଲା। ପରେ ଉକ୍ତ ସଂସ୍ଥାକୁ ବାରମ୍ବାର ଫୋନ୍ କଲେ ମଧ୍ୟ କେହି ରିସିଭ୍ କରୁନାହାନ୍ତି। ଏପରିକି ଅଫିସରେ ତାଲା ଝୁଲିଛି। ଅଧିକ ଆଲୋଚନା କରିଛନ୍ତି ଏନେଇ ଆମ ପ୍ରତିନିଧି ଆଲୋକ ସାହୁ।
ରାଜ୍ୟରେ ଏବେ ଦଲାଲଙ୍କ ଟାର୍ଗେଟରେ ବେକାର ଯୁବକ ଯୁବତୀ। ଚାକିରି ଆଶା ନେଇ ଅନେକ ଯୁବକ ଯୁବତୀଙ୍କ ଠାରୁ ଟଙ୍କା ଲୁଟ୍ କରାଯାଉଛି। ଆରି ପୂର୍ବରୁ ମଧ୍ୟ ଦେଖୁଥିବେ, ବ୍ରହ୍ମପୁର ସହରରେ ଗିରଫ ମଧ୍ୟ ହୋଇଛନ୍ତି। ସେଇଭଳି ଭାବେ ବ୍ରହ୍ମପୁର ଭୁବନେଶ୍ୱରର ଏକ GSS ଏକ ସିକ୍ୟୁରିଟି ସଂସ୍ଥା, ଯାହାକି ଅନେକ ହଜାର ହଜାର ପିଲାଙ୍କୁ ଠକିଥିବା ଜଣାପଡ଼ିଛି। 4300 ଟଙ୍କା ଡିପୋଜିଟ୍ କରିବା ପରେ ଚାକିରି ଦିଆଯିବ କହିଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଚାକିରି ମଧ୍ୟ ମିଳିନଥିଲା। ଆପଣ ଦେଖୁଥିବେ, ବର୍ତ୍ତମାନ ତ ଏବେ 3ରୁ 4 ଜଣ ବର୍ତ୍ତମାନ ସେମାନେ ସ୍ୱର ଉଠାଇଛନ୍ତି, କିନ୍ତୁ ସେମାନେ କହିବା କଥା ପୂର୍ବରୁ ଏଥିରେ ହଜାର ହଜାର ପିଲା ମଧ୍ୟ ଏହି ଠକେଇର ଶିକାର ହୋଇଛନ୍ତି। ମ୍ୟାଡ଼ାମ୍, ଦେଖନ୍ତୁ, କେତେ ପିଲା ଦେଇଥିବେ ଭାବୁଛନ୍ତି, କେତେ ଟଙ୍କା ଆପଣ ଡିପୋଜିଟ୍ କରିଥିଲେ, କ'ଣ ଚାକିରି କରିବା ପାଇଁ ଆପଣ କହିଥିଲେ?
ଆମକୁ ସିକ୍ୟୁରିଟି ସୁପରଭାଇଜର ପୋଷ୍ଟ ଦେବି ବୋଲି କହିଥିଲେ। ଆଉ ଜଣ ଜଣ ପାଖରୁ 4300 ଟଙ୍କା ଲେଖାଏଁ କଲେକ୍ସନ୍ କରିଛନ୍ତି। ପଇସା କ୍ୟାସ୍ ବି ଦିଆହେଇଛି, ଫୋନ୍ପେରେ ବି ପଠା ହେଇଛି। ଆଉ MKCG ବ୍ରହ୍ମପୁରରେ ଦେବି, 12 ତାରିଖ ଦିନ ଜଏନିଂ ବୋଲି କହିଥିଲେ। 11 ତାରିଖରୁ ଫୋନ୍ ସୁଇଚ୍ ଅଫ୍ ଅଛି। ବ୍ରହ୍ମପୁରର ବିଭିନ୍ନ ଜାଗାରେ, ହସ୍ପିଟାଲରେ, ଆଉ ତାପରେ ATMରେ, ବିଭିନ୍ନ ଫ୍ରୁଟ୍ସ ମାର୍କେଟ ଜାଗାରେ ଏ ପୋଷ୍ଟର ଯାକ ଆସିକି ସେମାନେ ମାରିକି ଯାଇଛନ୍ତି।